ଅନେକ ୟୁରୋପୀୟ ଦେଶଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଥିବା ବେଳେ ବ୍ରାଜିଲରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରୋନା ସଂକ୍ରମଣ ଆଗରେ ହାର ମାନିଛି। ଦେଶରେ ଦୈନିକ ସଂକ୍ରମଣ ମାମଲା ଏତେ ବଢ଼ିଯାଇଛି ଯେ ହସ୍ପିଟାଲମାନଙ୍କରେ ରୋଗୀକୁ ସମ୍ଭାଳିବା ଏବେ କଷ୍ଟକର ହୋଇପଡ଼ିଛି। ଔଷଧର ଅଭାବ ଦେଖାଦେଇଥିବା ବେଳେ ପରିସ୍ଥିତି ଅଣାୟତ୍ତ ହେବା ଯୋଗୁଁ ହସ୍ପିଟାଲ ବେଡ୍ରେ ରୋଗୀଙ୍କୁ ବାନ୍ଧି ରଖିବାକୁ ପଡୁଛି। ମିଳୁଥିବା ଗଣମାଧ୍ୟମ ରିପୋର୍ଟରୁ ଔଷଧ ମିଳୁନଥିବାରୁ ରୋଗୀ ଔଷଧ ବିନା ଇଣ୍ଟୁବେସନ ପ୍ରକ୍ରିୟାରେ ରହିବାକୁ ବାଧ୍ୟ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମାର୍ସେଲୋ କ୍ୱିରୋଗା ଜରୁରୀ ଓ ଅତ୍ୟାବଶ୍ୟକ ଔଷଧ ଲାଗି ସ୍ପେନ୍ ଓ ଅନ୍ୟ ଦେଶଙ୍କ ସହ କଥାବାର୍ତ୍ତା ହୋଇଥିବା କହିଛନ୍ତି। ଏବେ ହସ୍ପିଟାଲମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ମଧ୍ୟ ନଥିବାର ସେ ସ୍ୱୀକାର କରିଛନ୍ତି। ତେବେ ଦେଶର ଉଦ୍ବେଗଜନକ ସ୍ୱାସ୍ଥ୍ୟାବସ୍ଥାକୁ ମାନିବାକୁ ନାରାଜ ଅଛନ୍ତି ରାଷ୍ଟ୍ରପତି ଜେୟର ବୋଲସୋନାରୋ। କରୋନା ଆଦୌ ଗୁରୁତର ନୁହେଁ ବୋଲି ସେ କହୁଛନ୍ତି। ଗତବର୍ଷ ସଂକ୍ରମଣ କାଳରେ ସେ ମଧ୍ୟ ସଂକ୍ରମିତ ହୋଇଥିଲେ। ତେବେ ଆର୍ଥିକ ସ୍ଥିତି ପ୍ରଭାବିତ ହେବା ଆଶଙ୍କାରେ ଦେଶରେ କୌଣସି ପ୍ରକାର କଟକଣା ଜାରି ପାଇଁ ରାଷ୍ଟ୍ରପତି ରାଜି ହେଉନାହାନ୍ତି। ଏହା ସହିତ କରୋନା ଭ୍ୟାକ୍ସିନକୁ ମଧ୍ୟ ସେ ପରିହାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।